ରୁଟି ବେଲା ସରିଲା, ତାଙ୍କର ରୁଟି ସେକା ଆରମ୍ଭ ହେଲା।
ରୁଟି ସେଟା ସଇଲାଣି, ଆରମ୍ଭ ନୁହଁ, ସଇଲାଣି।
ହୁଁ। କାହାକୁ କାହାକୁ ସବୁ ରୁଟି ସେକି ଆସେ, କମେଣ୍ଟ ବକ୍ସରେ ଜଣେଇବେ। ଆମର ଆଜି ଆ ଭିତରେ ପ୍ରେସର କୁକରରେ ମଟର ସିଝାଉଛି, ଘୁଗୁନି ତରକାରୀ ହବ ବୋଲି। ଅଦା, ରସୁଣ, ପିଆଜ ସବୁ ପାଣିରେ ପକା ହେଇଛି। ସବୁ ଗ୍ରାଇଣ୍ଡିଙ୍ଗ ହବ ଆଉ। ମୁନା ବୋଉ ଭଲ ରୁଟିଟାକୁ ଫୁଲେଇ ପାରନ୍ତି।
କିଏ ବେଳା କାଳରେ ସେ ଦେଖେଇଲେ କେଜାଣି।
ଦେଖନ୍ତୁ।
ଆଉ କଣ ଫୁଲିବ? ଫୁଲି ସାରିଲାଣି ନା ଆଉ।
ଆପଣମାନେ କାଳେ ହସିବେ ବୋଲି ମିଛି ମିଛିକା କହୁଛନ୍ତି ତାଙ୍କ ରୁଟି ଫୁଲେଇ ଆସେନି।
ମୁଁ କିଛି ବି ଫେମସ ହେଇନି। କହିବେ, ୱାଓ, ତମର ଏମିତିଆ ସ୍ୱାମୀ, ଏତେ ସବୁ ତମେ ଜାଣିଛନ୍ତି, ଆମକୁ ବି ଏମିତି ଖଣ୍ଡେ ଖଣ୍ଡେ ମିଳନ୍ତି କି? ଦେଖନ୍ତୁ।
କେମିତି?
ମୋ ଆଉଟଫିଟ ଟା ଦେଖୁନ କେମିତି ହେଇଛି।
ଦେଖନ୍ତୁ, ଆଜି ପ୍ୟାଣ୍ଟ ନାହିଁ।
ତାମିଲ ଆନ୍ନା ଆନ୍ନା।
ଆନା ନୁହଁ, ଆନାକୋଣ୍ଡା।
ଦେଖିଲ, ପୋଛିଦବା।
ଆନାକୋଣ୍ଡା। ହଉ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ କଣ କହୁଛ?
ଯଦି
ନେକ୍ସଟ କାର୍ଯ୍ୟକ୍ରମ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇଟା କଣ ହେଉଛି। ଫ୍ଲାକ୍ସିଡ୍। ଏଇଟା ରାତିରେ ପାଣିରେ ପକା ହବ। ଆମେ ସକାଳୁ ଏଇଟା ଖାଲି ପେଟରେ ଗୋଟେ ଚାମଚ ଲେଖାଏଁ ଖାଉଛୁ ଫର୍ ୱେଟ୍ ଲସ୍। ଯେଉଁମାନଙ୍କର ହେଭି ୱେଟ୍ ଆଉ ଯେଉଁମାନଙ୍କର ଓବେସିଟିର ଶିକାର, ଯେଉଁମାନଙ୍କୁ ମାନେ ଲାଗୁଛି ବହୁତ ମୋଟା ହେଇଯାଇଛନ୍ତି, ଆପଣ ଏ ଫ୍ଲାକ୍ସିଡ୍କୁ ଖାଇପାରିବେ for empty stomach in every morning. ଏବେ ପ୍ରୋସେସ୍ ଷ୍ଟାର୍ଟ ହେଲା। ଚାମଚ ଟିକେ ଦେଲ, ସେଠି ଥୁଆ ହେଇଛି।
ପକା, ଜଲ୍ଦି ପକା ବାବା।
Just minute, just minute.
ପକା।
ସିଏ ହବ ହେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରୋସେସରେ ଅଛି। ଆଉ ଯେଉଁ ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଉପରକୁ ଛିଟିକିଲା। ଆଉ କଣ କୁହ? ତମ କଥାକୁ ଦର୍ଶକମାନେ ଭଲ ରେସ୍ପଣ୍ଡ କରୁଛନ୍ତି।
ମୁଁ ଆଉ କଣ କହିବି? ମୁଁ ତ ବିଚରା ସ୍ୱାମୀ ଆଉ।
ବିଚରା ସ୍ୱାମୀ? ଆରେ, ସ୍ୱାମୀମାନଙ୍କ ସ୍ଥାନ ବହୁତ ଉପରେ।
ଆହ, ମତେ କାମ କରିବାକୁ ଦିଅ।
ହଁ।
ବହୁତ କାମ ମୋର।
କ୍ୟାମେରା ଆଗରେ ପ୍ରବଳ କାମ।
ମୋର ବହୁତ କାମ, କେତେ କଣ କାମ ଏବେ ତମେ ବୁଝିପାରିବନି।
ଦେଖନ୍ତୁ, କ୍ୟାମେରା ଆଗରେ କେତେ କାମ।
ରୋଷେଇଆ ମାନଙ୍କର କେତେ କାମ, ସେ କଥା କୋଉଠି ସାଧାରଣ ଜନତା ବୁଝିପାରିବେ?